ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଚିକେନ୍ କରି ପାଇଁ ଆମେ ନେଇଛୁ ପିଆଜ ପେଷ୍ଟ, ରସୁଣ ପେଷ୍ଟ, ଅଦା ଓ ଲଙ୍କା ପେଷ୍ଟ। ଏବେ କୁକରକୁ ବସେଇକି ତା ଦେହରେ କିଛି ତେଲ ଦେଇଦେବା। ତେଲଟି ଗରମ ହେଇସାରିବା ପରେ ଜିରା ଏବଂ କଟା ହେଇକି ରଖିଥିବା ପିଆଜକୁ ପକାଇଦେବା। ଏବେ ପିଆଜରେ ତେଜପତ୍ର ପକାଇକିନା ଗୋଳେଇଦେବା। ଏବେ ପିଆଜ ପେଷ୍ଟ ପକାଇକି ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ହଳଦୀ ଗୁଣ୍ଡ ପକାଇକି ତାକୁ ଗୋଳେଇଦେବା। ପେଷ୍ଟ କରି ରଖିଥିବା ରସୁଣକୁ ପକାଇଦେବା ଏବଂ ଅଦା ଓ ଲଙ୍କା ପେଷ୍ଟକୁ ପକାଇଦେବା। ଏବେ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ତା ଦେହରେ 1 ଚାମଚ ଲୁଣ ପକାଇ ଗୋଳେଇଦେବା। ଏବେ ମସଲାଟି କଷି ହେଇ ଆସିଲାଣି, ତା ଦେହରେ ଏବେ ଚିକେନଟି ପକାଇଦେବା। ଚିକେନଟି ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚିକେନଟି ଭଲ ଭାବରେ କଷି ହେଇସାରିଲାଣି। ଏବେ ତାକୁ ଦେହରେ କିଛି ପାଣି ଦେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଚିକେନଟି ଭଲ ଭାବରେ ହେଇସାରିଲାଣି। ତାକୁ ଗୋଟେ ପାତ୍ରକୁ କାଢ଼ି ଦେଇଛି। କଲର୍ଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ନିଶ୍ଚୟ ୟାକୁ ଘରେ ଥରେ ତିଆରି କରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।